ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଓଡ଼ିଆ ଏଜୁକେଟରକୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଶାର ଅତୀତ ଇତିହାସ ବିଷୟରେ, ଯାହାକୁ ଆନସିଏଣ୍ଟ ହିଷ୍ଟ୍ରି ଅଫ୍ ଓଡ଼ିଶା କୁହାଯାଏ। ଆମେ ଡିଟେଲ୍ ଡିସ୍କସନ୍ କରିବା MCQ ଦ୍ୱାରା। ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର କୌଣସି ବି ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, ଯେମିତିକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ କିମ୍ବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, ତାହେଲେ ଏହି ଭିଡ଼ିଓ ଆପଣ ସମସ୍ତଙ୍କ ପାଇଁ। ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ। ସମ୍ପୂର୍ଣ୍ଣ ଦେଖିଲେ ହିଁ ଓଡ଼ିଶାର ଆନସିଏଣ୍ଟ ହିଷ୍ଟ୍ରିର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସକୁ ଆପଣ ଜାଣିପାରିବେ। ତ ଚାଲନ୍ତୁ, ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚିନ୍ କହୁଛି, Kalinga is described in which part of the Mahabharata? କଳିଙ୍ଗର ବର୍ଣ୍ଣନା ମହାଭାରତର କେଉଁ ଭାଗରେ ରହିଛି? ଅପସନ୍ ଏ ବନପର୍ବ, ଅପସନ୍ ବି ଉତ୍ତର ପର୍ବ, ଅପସନ୍ ସି ଶାନ୍ତି ପର୍ବ ନା option D none of these। ତ ଆନ୍ସର ହେଉଛି କ'ଣ? ଆନ୍ସର ହେଉଛି ବନପର୍ବ। ମନେ ରଖିବେ, କଳିଙ୍ଗର ବର୍ଣ୍ଣନା ମହାଭାରତର ବନପର୍ବ ଭାଗରେ ରହିଛି। Next question, according to Mahabharata, the capital city of ancient Kalinga was dash। Mahabharata ଅନୁସାରେ ପ୍ରାଚୀନ କଳିଙ୍ଗର ରାଜଧାନୀ କ'ଣ ଥିଲା? Option A Kalinga Cuttack, option B Dantapur, option C Bijoynagar ନା ଅପସନ୍ ଡି ତୋଷାଳୀ। ତ ଆନ୍ସର ହେଉଛି କ'ଣ? ଆନ୍ସର ହେଉଛି ଦନ୍ତପୁର। ଆପଣ ମନେ ରଖିବେ, ଦନ୍ତପୁର, ଯାହାକି ବର୍ତ୍ତମାନ ସମୟରେ ଓଡ଼ିଶାର ପୁରୀ ସହରକୁ କୁହାଯାଉଛି। ପୁରାତନ ସମୟରେ ତା ନାଁ ଥିଲା ଦନ୍ତପୁର, ଯିଏକି କଳିଙ୍ଗର ମହାଭାରତରେ କଳିଙ୍ଗର ରାଜଧାନୀ ଥିଲା। ସହଦେବ, ଯିଏକି ପାଣ୍ଡବଙ୍କ ଭାଇ ଆପଣ ଜାଣିଥିବେ, ସେ ସହରରେ ମଧ୍ୟ ବୁଲିବାକୁ ଆସିଥିଲେ। କ୍ୱେଶ୍ଚିନ୍ ନମ୍ବର 3କୁ ଯିବା। Who among the following was the first historian to take up excavation at Sisupalgarh? ପ୍ରାଚୀନ କଳିଙ୍ଗର ମହାଭାରତର ରାଜଧାନୀ ସହର ଅନୁଯାୟୀ ଶିଶୁପାଳଗଡ଼ ଖନନ କାର୍ଯ୍ୟ ଆରମ୍ଭ କରିଥିବା ନିମ୍ନଲିଖିତ ଐତିହାସିକମାନଙ୍କ ମଧ୍ୟରେ କିଏ ଥିଲେ? ତ ଅପସନ୍ ଏ କହିଲା ପ୍ୟାରୀମୋହନ ଆଚାର୍ଯ୍ୟ, ଅପସନ୍ ବି ସତ୍ୟନାରାୟଣ ରାଜଗୁରୁ, ଅପସନ୍ ସି କେଦାରନାଥ ମହାପାତ୍ର ନା ଅପସନ୍ ଡି ବ୍ରଜବାସୀ ଲାଲ। ତ ଆନ୍ସର ହେଉଛି କ'ଣ? ତ ଆନ୍ସର ହେଉଛି ବ୍ରଜବାସୀ ଲାଲ, ଯିଏକି ଶିଶୁପାଳଗଡ଼କୁ ଏକ୍ସକାଭେସନ୍ କରିଥିଲେ, ପ୍ରଥମ ହିଷ୍ଟୋରିଆନ୍ ଥିଲେ। ମନେ ରଖିବେ, ବ୍ରଜବାସୀ ଲାଲ। କ୍ୱେଶ୍ଚିନ୍ ନମ୍ବର 4କୁ ଯିବା। The first major historical site of Odisha, Sisupalgarh, was excavated by Brajbasi Lal in the year। ଏବେ କହୁଥିଲେ ଓଡ଼ିଶାର ପ୍ରଥମ ଐତିହାସିକ ସ୍ଥାନ ଯାହାକୁ ଶିଶୁପାଳଗଡ଼ କୁହାଯାଏ, ତାକୁ ପ୍ରଥମେ ବ୍ରଜବାସୀ ଲାଲ ତାକୁ କ'ଣ କରିଥିଲେ? ଖନନ କରିଥିଲେ। ସେ କେଉଁ ବର୍ଷ ଖନନ କରିଥିଲେ? Option A 1937, option B 1949, option C 1953 ନା ଅପସନ୍ ଡି 1969। ତ ଆନ୍ସର ହେଉଛି କ'ଣ? ଆନ୍ସର ହେଉଛି ଅପସନ୍ ବି 1949। ମନେ ରଖିବେ, ଅପସନ୍ ବି 1949, ଯେଉଁ ବର୍ଷ ବ୍ରଜବାସୀ ଲାଲ କ'ଣ କରିଥିଲେ? ଓଡ଼ିଶା ଶିଶୁପାଳଗଡ଼କୁ ଖନନ କରିଥିଲେ। Question number 5, Odisha is believed to have derived its name from dash। Odisha କେଉଁ ନାମରୁ ଉତ୍ପତ୍ତି ହୋଇଥିବାର ବିଶ୍ୱାସ କରାଯାଏ? Option B Oriya, option B Uriya, option C Udayan ନା ଅପସନ୍ ଡି ଓଡ୍ରା। ତ ଆନ୍ସର ହେଉଛି କ'ଣ? ଅପସନ୍ ଡି ଓଡ୍ରା। ତ ଓଡ୍ରା ଶବ୍ଦରୁ ହିଁ ଓଡ଼ିଶା ଆସିଛି, ଆପଣ ମନେ ରଖିବେ। Question number 6। Question number 6 କହୁଛି, which of the following historical names of Odisha are mentioned in Kalidas's Raghuvamsham? କହିଲେ ଓଡ଼ିଶାର ନିମ୍ନଲିଖିତ ଐତିହାସିକ ନାମଗୁଡ଼ିକ ମଧ୍ୟରୁ କାଳିଦାସଙ୍କ ରଘୁବଂଶରେ କେଉଁ ନାମଟି ଉଲ୍ଲେଖ କରାଯାଇଛି? Option A Odra, option B Kalinga, option C Utkal ନା option D both B and C, ମାନେ କଳିଙ୍ଗ ଉତ୍କଳ। ତ ଆନ୍ସର କ'ଣ ହେବ? ତ ଆନ୍ସର ଆପଣ ମନେ ରଖିବେ, କଳିଙ୍ଗ ଉତ୍କଳ ଓଡ଼ିଶାର ଦୁଇଟି ନାଁ, ଯିଏକି କାଳିଦାସଙ୍କ ରଘୁବଂଶରେ ଏଇ ନାମ ଗୁଡ଼ିକ ଉଲ୍ଲେଖ କରାଯାଇଛି। କ୍ୱେଶ୍ଚିନ୍ ନମ୍ବର 7କୁ ଯିବା। Original culture of Odisha was dash। ଓଡ଼ିଶାର ମୂଳ ସଂସ୍କୃତି କ'ଣ ଥିଲା? Option A Aryan, option B tribal, option C Dravidian ନା ଅପସନ୍ ଡି ୱେଷ୍ଟର୍ଣ୍ଣ। ତ ଆନ୍ସର ହେଉଛି କ'ଣ? ଆନ୍ସର ହେଉଛି ଟ୍ରାଇବାଲ ବା ଆଦିବାସୀ। ଓଡ଼ିଶାର ମୂଳ ସଂସ୍କୃତି ଆଦିବାସୀ ଥିଲା, ସେଥିପାଇଁ ତ ଓଡ଼ିଶାରେ ଅଧିକ ପରିମାଣରେ ଟ୍ରାଇବାଲ ଲୋକ ବି ଅଛନ୍ତି। Question number 8, which part of the Mahabharata mentions Kalinga as a land where river Baitarani flowed? ମହାଭାରତର କେଉଁ ଭାଗରେ କଳିଙ୍ଗକୁ ବୈତରଣୀ ନଦୀ ପ୍ରବାହିତ ଭୂମି ବୋଲି ଉଲ୍ଲେଖ କରାଯାଇଛି? ଅପସନ୍ ଏ ସଭା ପର୍ବ, ଅପସନ୍ ବି ବିରାଟ ପର୍ବ, ଅପସନ୍ ସି ବନ ପର୍ବ ନା ଅପସନ୍ ଡି ଉଦୟ ପର୍ବ। ତ ଆନ୍ସର ହେଉଛି କ'ଣ? ଅପସନ୍ ସି ବନ ପର୍ବ। ମହାଭାରତର ବନ ପର୍ବରେ କଳିଙ୍ଗକୁ ବୈତରଣୀ ନଦୀ ପ୍ରବାହିତ ଭୂମି ବୋଲି ଉଲ୍ଲେଖ କରାଯାଇଛି, ଆପଣ ମନେ ରଖିବେ। କ୍ୱେଶ୍ଚିନ୍ ନମ୍ବର 9କୁ ଯିବା। It is said that ancient capital of Kalinga was dash। କୁହାଯାଏ କି କଳିଙ୍ଗର ପ୍ରାଚୀନ ରାଜଧାନୀ କ'ଣ ଥିଲା? Option A Kalinganagar, option B Toshali, option C Malyabanta ନଗର ନା ଅପସନ୍ ଡି ଦନ୍ତପୁର। ତ ଆନ୍ସର ହେଉଛି ଅପସନ୍ ଡି ଦନ୍ତପୁର। କଳିଙ୍ଗର ପୁରାତନ ରାଜଧାନୀ ବା ପ୍ରାଚୀନ ରାଜଧାନୀ ଥିଲା ଦନ୍ତପୁର। Question number 10, which of the following were tools of early stone age of Odisha? ଓଡ଼ିଶାର ପ୍ରାରମ୍ଭିକ ପ୍ରସ୍ତର ଯୁଗର କେଉଁ ଉପକରଣ ଗୁଡ଼ିକ ନିମ୍ନରେ ଉଲ୍ଲେଖ କରାଯାଇଛି? Option A hand axe, option B cleaver, option C scraper ନା option D all of the above। ତ ଆନ୍ସର ଆପଣ ମନେ ରଖିବେ, ଆନ୍ସର ହେଉଛି all of the above। Hand axe, cleaver, scraper ସବୁ ଅସ୍ତ୍ରଶସ୍ତ୍ର ଗୁଡ଼ିକୁ ଓଡ଼ିଶାର ପ୍ରାରମ୍ଭିକ ପ୍ରସ୍ତର ଯୁଗରେ ଏସବୁ ବ୍ୟବହାର କରାଯାଉଥିଲା। Question number 11. The paintings of the natural rocks of Gudahandi Hills in modern Kalahandi district belong to dash. ଆଧୁନିକ କଳାହାଣ୍ଡି ଜିଲ୍ଲାର ଗୁଡ଼ାହାଣ୍ଡି ପାହାଡ଼ର ପ୍ରାକୃତିକ ଶିଳାର ଚିତ୍ରକଳା ଗୁଡ଼ିକ ଏହି କ୍ଷେତ୍ରର ଅଟେ। Option A, Early Stone Age, option B, Paleolithic Age, option C, Neolithic Age ନା ଅପସନ୍ ଡି, ମେଜୋଲିଥିକ୍ ଏଜ୍। ତ ଆନ୍ସର ହେଉଛି ଅପସନ୍ ବି, ପାଲିଓଲିଥିକ୍ ଏଜ୍। ଆପଣ ମନେ ରଖିବେ। ତ ପାଲିଓଲିଥିକ୍ ଏଜ୍ରେ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଯେଉଁ ଗୁଡ଼ାହାଣ୍ଡି ହିଲ୍ସ ଅଛି, ସେଥିରେ ନ୍ୟାଚୁରାଲ ରକ୍ର ପେଣ୍ଟିଂକୁ ମଧ୍ୟ ଦେଖିବାକୁ ମିଳିଥାଏ। Question number 12. Who among the following archaeologist took up massive excavation work at Ratnagiri in Odisha? ନିମ୍ନଲିଖିତ ପ୍ରତ୍ନତତ୍ତ୍ୱବିତ୍ମାନଙ୍କ ବା ଐତିହାସିକମାନଙ୍କ ମଧ୍ୟରୁ କିଏ ଓଡ଼ିଶାର ରତ୍ନଗିରିରେ ବ୍ୟାପକ ଖନନ କାର୍ଯ୍ୟ ହାତକୁ ନେଇଥିଲେ? Option A, Deblal Mitra, option B, BB Lal, option C, Paramananda Acharya ନା ଅପସନ୍ ଡି, ଜିସି ମଲ୍ହୋତ୍ରା। ତ ଆନ୍ସର ହେଉଛି ଅପସନ୍ ଏ, ଦେବଲାଲ ମିତ୍ରା। ଦେବଲାଲ ମିତ୍ରା ହେଉଛି ଆନ୍ସର, ମନେ ରଖିବେ। Question number 13. In Kalinga under Ashoka, Somapa was the second headquarters after Toshali. Somapa belongs to modern district of dash. Ashok ସୋମାପାଙ୍କ ଅଧୀନରେ କଳିଙ୍ଗର ତୋଷାଳୀ ପରେ ଦ୍ୱିତୀୟ ସଦର ମହକୁମା ଥିଲା। ସୋମାପା ଆଧୁନିକ ଜିଲ୍ଲାର ଅନ୍ତର୍ଗତ, ମାନେ ସୋମାପା କେଉଁ ଜିଲ୍ଲାରେ ଅଛି? Option A, Koraput, option B, Khordha, option C, Ganjam ନା ଅପସନ୍ ଡି, ବାଲେଶ୍ୱର। ତ ଆନ୍ସର ହେଉଛି ଅପସନ୍ ସି, ଗଞ୍ଜାମ। ସୋମାପା ଗଞ୍ଜାମ ଜିଲ୍ଲାରେ ଅଛି, ଆପଣ ମନେ ରଖିବେ। Question number 14. The political history of Odisha began rolling during the rule of dash. ଓଡ଼ିଶାରେ ରାଜନୈତିକର ଇତିହାସ କେଉଁ ସମୟରେ ଆରମ୍ଭ ହୋଇଥିଲା? କାହା ସମୟରେ ଆରମ୍ଭ ହୋଇଥିଲା ବା କେଉଁ ରାଜ୍ୟ ଶାସନ ସମୟରେ ଆରମ୍ଭ ହୋଇଥିଲା? Option A, Mauryas, option B, Guptas, option C, Chedis ନା ଅପସନ୍ ଡି, ନନ୍ଦ। ତ ଆନ୍ସର ହେଉଛି ଅପସନ୍ ଡି, ନନ୍ଦ। ଭାରତ ଯେତେବେଳେ ନନ୍ଦ ରାଜ୍ୟ ଶାସନ କରୁଥିଲା, ସେହି ସମୟରେ ଓଡ଼ିଶାର ରାଜନୈତିକ ଇତିହାସ ଆରମ୍ଭ ହେଇଥିଲା। Question number 15. The ancient Kalinga had become prosperous by her overseas trade in dash. ପ୍ରାଚୀନ କଳିଙ୍ଗ ତାଙ୍କର ବୈଦେଶିକ ବାଣିଜ୍ୟ ଦ୍ୱାରା ସମୃଦ୍ଧ ହୋଇଥିଲା। କାହା ସହ ବୈଦେଶିକ ବାଣିଜ୍ୟ କରିକି ପ୍ରାଚୀନ କଳିଙ୍ଗ ସମୃଦ୍ଧ ହୋଇଥିଲା? Option A, Japan, option B, South East Asian countries, option C, Middle East countries ନା option D, none of these. ତ ଆନ୍ସର ହେଉଛି option B, South East Asian countries. Question number 16. The colossal nature of the Great Kalinga War has been described by Ashoka in his dash. ମହାନ କଳିଙ୍ଗ ଯୁଦ୍ଧର ବିଶାଳ ପ୍ରକୃତିକୁ ଅଶୋକ ତାଙ୍କର କେଉଁ ଗ୍ରନ୍ଥରେ ବର୍ଣ୍ଣନା କରିଛନ୍ତି? Option A, Rock Edict XI, option B, Rock Edict XII, option C, Rock Edict X third I ନା option D, Rock Edict XIV. ତ ଆନ୍ସର ହେଉଛି option C, Rock Edict X third I. ତ ରକ୍ ଏଡିକ୍ଟ ଏକ୍ସ ଥାର୍ଡ ଆଇରେ ମହାନ କଳିଙ୍ଗ ଯୁଦ୍ଧର ବିଶାଳ ପ୍ରକୃତିକୁ ଅଶୋକ ବର୍ଣ୍ଣନା କରିଛନ୍ତି। Question number 17. Who was the Buddhist monk brought the tooth relics of Buddha to Kalinga? ବୌଦ୍ଧ ଭିକ୍ଷୁ କିଏ ଥିଲେ ଯିଏକି ବୁଦ୍ଧଙ୍କ ଦାନ୍ତ ଅବଶେଷ କଳିଙ୍ଗକୁ ଆଣିଥିଲେ? Option A, Khemathera, option B, Upagupta, option C, Madhav Gupta ନା ଅପସନ୍ ଡି, ସିଗାରଥେରା। ତ ଆନ୍ସର ହେଉଛି ଅପସନ୍ ଏ, କ୍ଷମାଥେରା। କ୍ଷମାଥେରା ଜଣେ ବୌଦ୍ଧ ଭିକ୍ଷୁ ଥିଲେ, ଯିଏକି ବୁଦ୍ଧଙ୍କ ଦାନ୍ତ ଅବଶେଷ ଓଡ଼ିଶାକୁ ଆଣିଥିଲେ, ମନେ ରଖିବେ। Question number 18. The Great Kalinga War was fought in the year dash. Kalinga ଯେଉଁ ମହାଯୁଦ୍ଧ ହେଇଥିଲା, କେଉଁ ବର୍ଷ ହେଇଥିଲା ସେ? Option A, 266 BC, option B, 262 BC, option C, 261 BC ନା ଅପସନ୍ ଡି, 235 BC। ତ ଆନ୍ସର ହେଉଛି ଅପସନ୍ ସି, 261 BC ବା ଖ୍ରୀଷ୍ଟପୂର୍ବ 261ରେ କଳିଙ୍ଗ ଯୁଦ୍ଧ ହେଇଥିଲା। Question number 19. What was the capital city of Ashoka in Kalinga? ଅଶୋକଙ୍କର କଳିଙ୍ଗ ରାଜଧାନୀ କ'ଣ ଥିଲା? Option A, Kosala, option B, Toshali, option C, Junagarh ନା ଅପସନ୍ ଡି, ଶିଶୁପାଳଗଡ଼। ତ ଆନ୍ସର ହେଉଛି ଅପସନ୍ ବି, ତୋଷାଳୀ। ତ ଅଶୋକଙ୍କର ଯେଉଁ କଳିଙ୍ଗର ରାଜଧାନୀ ଥିଲା ତୋଷାଳୀ। Question number 20. In Odisha, the worship of Shiva has been introduced by which of the following dynasties? ଓଡ଼ିଶାରେ ଶିବଙ୍କ ପୂଜାର ପ୍ରଚଳନ ନିମ୍ନରେ ଦିଆଯାଇଥିବା ରାଜବଂଶମାନଙ୍କ ମଧ୍ୟରୁ କେଉଁ ରାଜବଂଶ ଦ୍ୱାରା କରାଯାଇଛି? Option A, Somavamshi, option B, Guptas, option C, Gangas ନା ଅପସନ୍ ଡି, ଶୈଳୋଦ୍ଭବସ୍। ତ ଆନ୍ସର ହେଉଛି ଅପସନ୍ ଡି, ଶୈଳୋଦ୍ଭବସ୍। ମନେ ରଖିବ, ଶୈଳୋଦ୍ଭବ ଯିଏକି ରାଜଶାସନ ସମୟରେ ଓଡ଼ିଶା ଶିବଙ୍କ ପୂଜାର ପ୍ରଚଳନ ଆରମ୍ଭ ହୋଇଥିଲା। Question number 21. The Hathigumpha inscriptions contains dash. ହାତୀଗୁମ୍ଫାର ଯେଉଁ ଶିଳାଲେଖରେ କ'ଣ କ'ଣ ରହିଛି? The record of the entire span of Kharavela's reign, ମାନେ ଖାରବେଳଙ୍କ ତାଙ୍କର ପୁରା ଜୀବନର ଶାସନ କାଳ ସେଥିରେ ମେନସନ୍ ଅଛି, ନା ତାଙ୍କ ଶେଷ 12 ବର୍ଷର ଯେଉଁ ଜୀବନ କାଳ ସେଥିରେ ମେନସନ୍ ଅଛି, ନା the important facts of Kharavela's reign, ଖାରବେଳଙ୍କ ରାଜ୍ୟଶାସନ ସମୟରେ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ, କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସେଥିରେ ଲେଖାଯାଇଛି, ନା ପ୍ରଥମ 13 ବର୍ଷ ଖାରବେଳଙ୍କ ଶାସନ ସମୟରେ ତାକୁ ଉଲ୍ଲେଖ କରାଯାଇଛି। ତ ହାତୀଗୁମ୍ଫା ଇନସ୍କ୍ରିପସନ୍ ବା ହାତୀଗୁମ୍ଫା ଶିଳାଲେଖରେ କ'ଣ ରହିଛି? ମନେ ରଖିବେ, ହାତୀଗୁମ୍ଫା ଶିଳାଲେଖରେ ପ୍ରଥମ 13 ବର୍ଷ ଖାରବେଳଙ୍କ ଶାସନ ସେଥିରେ ଉଲ୍ଲେଖ କରାଯାଇଛି। Question number 22. Hathigumpha inscription of Emperor Kharavela was engraved in which of the following is?
ସମ୍ରାଟ ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖ ନିମ୍ନରେ ଦିଆଯାଇଥିବା କେଉଁ ପାହାଡ଼ରେ ଖୋଦିତ ହୋଇଥିଲା? Option A Lalitgiri, option B Ratnagiri, option C Udayagiri ନା ଅପସନ୍ ଡି ଖଣ୍ଡଗିରି। ତା ଆନ୍ସର ହେଉଛି ଅପସନ୍ ସି ଉଦୟଗିରି, ମନେ ରଖିବେ। Then question number 23, Kharavela the Great belongs to which dynasty? Kharabela ଯିଏକି ମହାନ ରାଜା ଥିଲେ, କେଉଁ ରାଜବଂଶର ଥିଲେ ସେ? Option A Jina dynasty, option B Chedi dynasty, option C Maurya dynasty ନା ଅପସନ୍ ଡି କୁଶଳ ଡାଇନାଷ୍ଟି। ଆନ୍ସର ହେଉଛି ଅପସନ୍ ବି ଚେଦି ଡାଇନାଷ୍ଟି। ଚେଦି ଡାଇନାଷ୍ଟିକୁ ଆମେ ମହାମେଘ ବାହନ ଡାଇନାଷ୍ଟି ମଧ୍ୟ ଆମେ କହୁଥାଉ। ତ ମନେ ରଖିବେ, ଯେଉଁଥିରେ କି ଖାରବେଳଙ୍କ ରାଜବଂଶ। Question number 24, the history of Kharavela reigns is engraved in which of the following hills? ଖାରବେଳଙ୍କ ଶାସନ କାଳର ଇତିହାସ ନିମ୍ନରେ ଦିଆଯାଇଥିବା କେଉଁ ପାହାଡ଼ରେ ଖୋଦିତ ହୋଇଛି? Option A Deomali, option B Mahendragiri, option C Khandagiri Udayagiri ନା ଅପସନ୍ ଡି କୁମାର ପର୍ବିତା। ତା ଆନ୍ସର ହେଉଛି କ'ଣ? ତା ଆନ୍ସର ହେଉଛି ଖଣ୍ଡଗିରି ଉଦୟଗିରିରେ। ଖଣ୍ଡଗିରି ଉଦୟଗିରି ପାହାଡ଼ରେ ଖାରବେଳଙ୍କ ଶାସନ କାଳର ଇତିହାସ ସେଥିରେ ଖୋଦିତ ହୋଇଛି, ମନେ ରଖିବେ। Question number 25, the language of Hathigumpha inscription is? Hathigumpha ଶିଳାଲେଖରେ କେଉଁ ଭାଷା ଉଲ୍ଲେଖ କରାଯାଇଛି? Option A Tamil, option B Telugu, option C Pali ନା ଅପସନ୍ ଡି ମଗଧୀ। ତା ଆନ୍ସର ହେଉଛି ଅପସନ୍ ସି ପାଳି। ହାତୀଗୁମ୍ଫା ଶିଳାଲେଖରେ ପାଳି ଭାଷା ଉଲ୍ଲେଖ କରାଯାଇଛି। Question number 26, Mahamegha Vahana literally means dash. ମହାମେଘ ବାହନର ଆକ୍ଷରିକ ଅର୍ଥ ହେଉଛି କ'ଣ? The rider of mighty clouds ନା the sailor of mighty oceans ନା the undisputed emperor of the universe ନା the rider of the lightning? ତା ଆନ୍ସର ହେଉଛି the rider of the mighty clouds. ମହାମେଘ ବାହନର ଅର୍ଥ ହେଉଛି the rider of mighty clouds. Question number 27, what was the capital of Kharavela's kingdom? ଖାରବେଳଙ୍କ ରାଜ୍ୟର ରାଜଧାନୀ କ'ଣ ଥିଲା? Option A Sisupalgarh, option B Dhauli ନା ଅପସନ୍ ସି କଟକ ନା ଅପସନ୍ ଡି କଳିଙ୍ଗ ନଗରୀ। ତା ଆନ୍ସର ହେଉଛି ଅପସନ୍ ଡି କଳିଙ୍ଗ ନଗରୀ। ଖାରବେଳଙ୍କ ରାଜ୍ୟର ରାଜଧାନୀ ଥିଲା କଳିଙ୍ଗ ନଗରୀ, ମନେ ରଖିବେ। Question number 28, which of the following kingdoms Kharavela invaded during second year of his rule? Kharabela ତାଙ୍କ ଶାସନର ଦ୍ୱିତୀୟ ବର୍ଷରେ କେଉଁ ରାଜ୍ୟଗୁଡ଼ିକୁ ସେ ଆକ୍ରମଣ କରିଥିଲେ? Option A Satavahana kings, option B Pratihara kings, option C Rashtrakutas ନା ଅପସନ୍ ଡି ଭୁଜକସ୍। ତା ଆନ୍ସର ହେଉଛି ଅପସନ୍ ଏ ସାତବାହନ କିଙ୍ଗସ୍। ସାତବାହନ ରାଜ୍ୟକୁ ଖାରବେଳ ତାଙ୍କର ଦ୍ୱିତୀୟ ବର୍ଷରେ ସେ କ'ଣ କରିଥିଲେ? ଆକ୍ରମଣ କରିଥିଲେ, ମନେ ରଖିବେ। Question number 29, who brought the back the image of Kalinga Jina that had been taken away by Mahapadmananda? ଯିଏ ମହାପଦ୍ମନନ୍ଦଙ୍କ ଦ୍ୱାରା ହରଣ ହୋଇଥିବା କଳିଙ୍ଗ ଜିନାର ପ୍ରତିମୂର୍ତ୍ତିକୁ ଫେରାଇ ଆଣିଥିଲେ, ତ ସେ କିଏ? ତାଙ୍କ ନାଁ ହେଉଛି କ'ଣ? Option A Chandragupta Maurya, option B Bindusara ନା ଅପସନ୍ ସି ଅଶୋକ ନା ଅପସନ୍ ଡି ଖାରବେଳ। ତା ଆନ୍ସର ହେଉଛି କ'ଣ? ତା ଆନ୍ସର ହେଉଛି ଖାରବେଳ। ଖାରବେଳ କ'ଣ କରିଥିଲେ? ମହାପଦ୍ମ ନନ୍ଦଙ୍କ ଦ୍ୱାରା ଯେଉଁ ହରଣ କରାଯାଇଥିବା କଳିଙ୍ଗ ଜିନା ପ୍ରତିମୂର୍ତ୍ତି, ତାକୁ ସେ ଫେରାଇ ଆଣିଥିଲେ, ମନେ ରଖିବେ। Question number 30, Emperor Kharavela installed the image of Kalinga Jina at dash. ସମ୍ରାଟ ଖାରବେଳ କଳିଙ୍ଗ ଜିନାର ଯେଉଁ ପ୍ରତିମୂର୍ତ୍ତି କେଉଁ ଜାଗାରେ ସେ ପ୍ରତିଷ୍ଠା କରିଥିଲେ? Option A Kalinga Nagari, option B Pithunda, option C Khandagiri ନା ଅପସନ୍ ଡି ଲଳିତଗିରି। ତା ଆନ୍ସର ହେଉଛି ଅପସନ୍ ବି ପିଥୁଣ୍ଡା। ପିଥୁଣ୍ଡାରେ ସମ୍ରାଟ ଖାରବେଳ କ'ଣ କରିଥିଲେ? କଳିଙ୍ଗ ଜିନାର ପ୍ରତିମୂର୍ତ୍ତି ସ୍ଥାପନ କରିଥିଲେ। Question number 31, who among the following is said to have been the founder of Eastern Ganga dynasty? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ପୂର୍ବ ଗଙ୍ଗ ରାଜବଂଶର ପ୍ରତିଷ୍ଠାତା ବୋଲି କୁହାଯାଏ ତାଙ୍କୁ? Option A Ananta Varman, option B Indravarman, option C Samanta Varman ନା ଅପସନ୍ ଡି ଦେବବର୍ମନ। ତା ଆନ୍ସର ହେଉଛି ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, ଯାହା ନାଁ ହେଉଛି, ଯିଏକି ଇଷ୍ଟର୍ଣ୍ଣ ଗଙ୍ଗା ଡାଇନାଷ୍ଟି ବା ପୂର୍ବ ଗଙ୍ଗ ରାଜବଂଶର ପ୍ରତିଷ୍ଠାତା ବୋଲି ତାଙ୍କୁ କୁହାଯାଇଥାଏ। Question number 32, who among the following Eastern Ganga kings was also known as Rajasimha? ନିମ୍ନଲିଖିତ ପୂର୍ବ ଗଙ୍ଗ ରାଜାମାନଙ୍କ ମଧ୍ୟରୁ ରାଜସିଂହ ନାମରେ କିଏ ପରିଚିତ ଥିଲେ? Option A Indravarman 1, option B Hastivarman, option C Indravarman 2 ନା ଅପସନ୍ ଡି ଦେବେନ୍ଦ୍ର ବର୍ମନ। ତା ଆନ୍ସର ହେଉଛି କ'ଣ? ମନେ ରଖିବେ, ଆନ୍ସର ହେଉଛି ଅପସନ୍ ବି ହସ୍ତିବର୍ମନ। ହସ୍ତିବର୍ମନ ରାଜାଙ୍କୁ ପୂର୍ବବଙ୍ଗ ରାଜାମାନଙ୍କ ମଧ୍ୟରେ ତାଙ୍କ ନାଁ ରାଜସିଂହ ନାମରେ ପରିଚିତ ଥିଲା। Question number 33, consider the following kings of Eastern Ganga dynasty. ମନେ ରଖିବେ, ସେ କହୁଛି ଏଇ ଯେଉଁ ରାଜାମାନଙ୍କ ନାଁ ପୂର୍ବ ଗଙ୍ଗ ରାଜବଂଶର ରାଜାମାନଙ୍କ ନାଁ ଦିଆଯାଇଛି ଓଡ଼ିଶାର। ତ ପ୍ରଥମେ ଦେଲା ଇନ୍ଦ୍ରବର୍ମନ 1, ତାପରେ ଦେଲା ଦେବେନ୍ଦ୍ର ବର୍ମନ 2, ତାପରେ ଦେଲା ଅନନ୍ତ ବର୍ମନ 3, ତାପରେ ରାଜେନ୍ଦ୍ର ବର୍ମନ 1। Which of the following is the correct chronological order of the following kings? ତ ଯଦି କରେକ୍ଟ କ୍ରୋନୋଲୋଜିକାଲ ଅର୍ଡର, କାହା ପରେ କିଏ, ଯଦି ଆମେ ସିକ୍ୱେନ୍ସ ଅନୁସାରେ ସଜେଇକି ରଖିବା, ତ ପ୍ରଥମେ ଆନ୍ସର କିଏ ଆସିବ? ଆନ୍ସର ମନେ ରଖିବେ, ପ୍ରଥମେ ଆସିବେ କିଏ? ଇନ୍ଦ୍ରବର୍ମନ 1। ଇନ୍ଦ୍ରବର୍ମନ 1 ପରେ ଦେବେନ୍ଦ୍ର ବର୍ମନ 2 ଆସିଥିଲେ, ତାପରେ ଥିଲେ ରାଜେନ୍ଦ୍ର ବର୍ମନ 1 ଆସିଥିଲେ ଏବଂ ତାପରେ ଆସିଥିଲେ ଅନନ୍ତ ବର୍ମନ 3। ଇନ୍ଦ୍ରବର୍ମନ 1, ଦେବେନ୍ଦ୍ର ବର୍ମନ 2, ରାଜେନ୍ଦ୍ର ବର୍ମନ 1, ଦେନ୍ ଅନନ୍ତ ବର୍ମନ 3। Shashanka, who ruled Odisha in the 7th century, was dash. ସପ୍ତମ ଶତାବ୍ଦୀରେ ଓଡ଼ିଶାକୁ ଶାସନ କରୁଥିବା ଶଶାଙ୍କ ଜଣେ କେଉଁ ରାଜବଂଶର ରାଜା ଥିଲେ? ଦୁର୍ଜୟ କିଙ୍ଗ, ଗୌଡ଼ କିଙ୍ଗ, ସୁର କିଙ୍ଗ ନା ମଥର କିଙ୍ଗ? ତା ଆନ୍ସର ହେଉଛି ଗୌଡ଼ ରାଜବଂଶର ରାଜା ଥିଲେ କିଏ? ଶଶାଙ୍କ, ଯିଏକି ସପ୍ତମ ଶତାବ୍ଦୀରେ ଓଡ଼ିଶାକୁ ଶାସନ କରିଥିଲେ। Question number 35, Harshavardhana, who brought Odisha under his suzerainty in 631 AD, was the rulers of dash. 631 ଖ୍ରୀଷ୍ଟାବ୍ଦରେ ଓଡ଼ିଶାକୁ ନିଜ ଅଧୀନକୁ ଆଣିଥିବା ହର୍ଷବର୍ଦ୍ଧନ କେଉଁ ରାଜବଂଶର ଶାସକ ଥିଲେ? Option A Gauda, option B Kannauj, option C Kosala ନା ଅପସନ୍ ଡି ଚୋଳ। ତା ଆନ୍ସର ହେଉଛି ଅପସନ୍ ବି କନୌଜ। କନୌଜ ରାଜବଂଶ ରାଜା ଥିଲେ କିଏ? ହର୍ଷବର୍ଦ୍ଧନ, ଯିଏକି 631 ଖ୍ରୀଷ୍ଟାବ୍ଦରେ ଓଡ଼ିଶାକୁ ସେ ନିଜ ଅଧୀନକୁ ଆଣିଥିଲେ। Question number 36. In which year the Chinese pilgrimage Hiuen Tsang visited Odisha? ଚୀନର ତୀର୍ଥଯାତ୍ରୀ ହୁଏନ୍ସା କେଉଁ ବର୍ଷରେ ଓଡ଼ିଶା ଗସ୍ତରେ ସେ ଆସିଥିଲେ? Option A 549 AD, option B 639 AD, option C 739 AD ନା ଅପସନ୍ ଡି 239 ଏଡି। ତା ଆନ୍ସର ହେଉଛି ଅପସନ୍ ବି 639 ଏଡି, ଯେଉଁ ସମୟରେ ଚୀନର ତୀର୍ଥଯାତ୍ରୀ ହୁଏନ୍ସା ଓଡ଼ିଶାକୁ ବୁଲିବାକୁ ଆସିଥିଲେ। Question number 37. Hiuen Tsang visited Odisha during the reign of dash. ହୁଏନ୍ସା କେଉଁ ରାଜାଙ୍କ ଶାସନ ସମୟରେ ସେ ଓଡ଼ିଶାକୁ ଗସ୍ତରେ ଆସିଥିଲେ? Option A Indravarman, option B Shashanka, option C Harshavardhana ନା ଅପସନ୍ ଡି ଅନନ୍ତ ବର୍ମନ। ତା ଆନ୍ସର ହେଉଛି ଅପସନ୍ ସି ହର୍ଷବର୍ଦ୍ଧନ। ହର୍ଷବର୍ଦ୍ଧନଙ୍କ ରାଜ୍ୟ ଶାସନ ସମୟରେ, ହର୍ଷବର୍ଦ୍ଧନ ଯେତେବେଳେ ଓଡ଼ିଶାକୁ ଶାସନ କରୁଥିଲେ, ସେହି ସମୟରେ ହୁଏନ୍ସା କ'ଣ କରିଥିଲେ? ଓଡ଼ିଶାକୁ ତୀର୍ଥଗସ୍ତରେ ବୁଲିବାକୁ ଆସିଥିଲେ। Question number 38. The number of the caves in Khandagiri and Udayagiri is dash respectively. Khandagiri, ଉଦୟଗିରିରେ କେତେ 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 ସଂଖ୍ୟକ ଗୁମ୍ଫା ଅଛି ସେଠି? ତ option A 15 and 18, option B 18 and 15, option C 16 and 21, option D 18 and 21। ତ ଆନ୍ସର କ'ଣ ହେବ? ଆନ୍ସର ହେବ 15 ଆଣ୍ଡ 18। ତାମାନେ ଖଣ୍ଡଗିରିରେ ଟୋଟାଲି 15ଟି ଗୁମ୍ଫା ରହିଛି ଏବଂ ଉଦୟଗିରିରେ ଟୋଟାଲି 18ଟି ଗୁମ୍ଫା ରହିଛି, ମନେ ରଖିବେ। Question number 39. The Odisha temple architecture most probably began in which dynasty? ଓଡ଼ିଶାର ମନ୍ଦିର ସ୍ଥାପତ୍ୟ ସମ୍ଭବତଃ କେଉଁ ରାଜବଂଶରେ ଆରମ୍ଭ ହୋଇଥିଲା? Option A Chola dynasty, option B Nala dynasty, option C Mathura dynasty ନା ଅପସନ୍ ବି ଶୈଳୋଦ୍ଭବ ଡାଇନାଷ୍ଟି। ତା ଆନ୍ସର ହେଉଛି କ'ଣ? ଆନ୍ସର ହେଉଛି ଅପସନ୍ ଡି ଶୈଳୋଦ୍ଭବ ଡାଇନାଷ୍ଟି। ସେହି ସମୟରେ ଓଡ଼ିଶାର ମନ୍ଦିର ସ୍ଥାପତ୍ୟ ଆରମ୍ଭ ମଧ୍ୟ ହୋଇଥିଲା। ଦେଖ, ଶୈଳୋଦ୍ଭବ ଡାଇନାଷ୍ଟି ବିଷୟରେ ଆମେ ଦୁଇଟି ଜିନିଷ ପଢ଼ିଲେ। ଶୈଳୋଦ୍ଭବ ଡାଇନାଷ୍ଟି ସମୟରେ ଓଡ଼ିଶାର ମନ୍ଦିର ସ୍ଥାପତ୍ୟ ଆରମ୍ଭ ହୋଇଥିଲା, ଆଉ ଶୈଳୋଦ୍ଭବ ଡାଇନାଷ୍ଟି ସମୟରେ ଓଡ଼ିଶାରେ ମହାପ୍ରଭୁ ଶିବଙ୍କ ମଧ୍ୟ ପୂଜା ମଧ୍ୟ ଆରମ୍ଭ ହୋଇଥିଲା। Question number 40. Who among the following is considered to be the founder and ruler of Sailodbhava dynasty? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଶୈଳୋଦ୍ଭବ ରାଜବଂଶର ପ୍ରତିଷ୍ଠାତା ଓ ଶାସକ ଭାବେ ପରିଗଣିତ ଥିଲେ? Option A Ranabhita, option B Madhavaraja one, option C Champarajan, option D Sainyabhita two. ତା ଆନ୍ସର ହେଉଛି ଅପସନ୍ ଏ ରଣଭୀତ। ତ ରଣଭୀତ କ'ଣ ଥିଲେ? ଓଡ଼ିଶାର ଶୈଳୋଦ୍ଭବ ରାଜବଂଶର ରାଜ୍ୟ ପ୍ରତିଷ୍ଠାତା ଓ ଶାସକ ଭାବେ ପରିଗଣିତ ଥିଲେ। ତ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଓଡ଼ିଶାର ଅତୀତ ଇତିହାସର। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଅଧିକରୁ ଅଧିକ ପରିମାଣରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ମେନସନ୍ କରନ୍ତୁ କି ଆହୁରି ମଧ୍ୟ ଆମେ କେମିତି ଇମ୍ପ୍ରୁଭ୍ କରିପାରିବା। ଆପଣ ୟାର ରିଲେଟେଡ୍ ସବଜେକ୍ଟିଭ ଭିଡ଼ିଓ ଚାହୁଁଛନ୍ତି କି ଅବଜେକ୍ଟିଭ ଭିଡ଼ିଓକୁ ଆମେ କଣ୍ଟିନ୍ୟୁ କରିବା, ତାକୁ ମଧ୍ୟ ଆପଣ ମେନସନ୍ କରନ୍ତୁ, ଯାହାଦ୍ୱାରା କି ମୋତେ ମୋଟିଭେସନ୍ ମିଳିବ ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ଆଣିବା ପାଇଁ। ତ thank you so much for watching. Bye bye, take care.